ଲେଟେଷ୍ଟ ବ୍ୟୁଟି ଟିପ୍ସ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ସୁନ୍ଦରୀ ଟ୍ୟୁବ୍କୁ। ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ସୁନ୍ଦର ଏବଂ ଗୋରା ହେବା ପାଇଁ ବହୁତ ଲୋକ ବହୁତ କିଛି ଉପାୟ ଆପଣାଉଛନ୍ତି। ଏଥିମଧ୍ୟରୁ ବହୁତ କିଛି ଉପାୟ ଅଛି ଯାହା ଚେହେରାକୁ ଆହୁରି ଖରାପ କରିଦିଏ। ବହୁତ ଥର ହାନିକାରକ କେମିକାଲ୍ସ ଯୋଗୁଁ ସାଇଡ୍ ଇଫେକ୍ଟ କାରଣରୁ ଚେହେରାର ତ୍ୱଚା ଏତେ ଖରାପ ହୋଇଯାଏ କି ଡକ୍ଟର ପାଖକୁ ଯିବାକୁ ପଡ଼େ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପାୟ ବିଷୟରେ କହିବି, ଯାହାକୁ ଚେହେରାରେ ଲଗାଇବା ଦ୍ୱାରା ଆପଣ ବହୁତ କମ୍ ସମୟରେ ଗୋରା ଏବଂ ସୁନ୍ଦର ଦେଖାଯିବାକୁ ଲାଗିବେ। ଚେହେରାର ସୁନ୍ଦରତା ବଢ଼ାଇବା ପାଇଁ ପ୍ରଥମେ ଗୋଟିଏ ବାଉଲରେ 2 ଚାମଚ ମୁଲତାନୀ ମାଟି ନିଅନ୍ତୁ। ଏବେ ସେଥିରେ 2 ଚାମଚ ଗୋଲାପ ଜଳ ମିଶାନ୍ତୁ। ଏବେ ସେଥିରେ ଅଧା ଚାମଚ ଚନ୍ଦନ ପାଉଡର ମିଶାନ୍ତୁ। ଏବେ ସେଥିରେ ଅଳ୍ପ ପାଣି ଦେଇ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହି ପେଷ୍ଟକୁ ନିଜ ଚେହେରାରେ ଲଗାନ୍ତୁ। ଏହାକୁ କିଛି ଦିନ ଲଗାଇବା ପରେ ଆପଣଙ୍କ ଚେହେରାର ଉଜ୍ଜଳତା ବଢ଼ିଯିବ। ଆପଣଙ୍କ ଚେହେରାରେ ଦାଗ, ବ୍ରଣ ଧୀରେ ଧୀରେ କମ୍ ହେବାକୁ ଲାଗିବ ଏବଂ ଆପଣ ସୁନ୍ଦର ଏବଂ ଗୋରା ଦେଖାଯିବାକୁ ଲାଗିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ବ୍ୟୁଟି ଟିପ୍ସ ସହ। ଧନ୍ୟବାଦ।